ମୋ ପାଖରେ 10 ଲକ୍ଷ ଟଙ୍କା ଅଛି ବୋଲି ସେମାନେ କଣ ଜାଣିସାରିଛନ୍ତି? ନା ନା, ମତେ ଯେତେ ଶୀଘ୍ର ଘରକୁ ଯିବାକୁ ପଡିବ, ଘରକୁ ଯିବାକୁ।
ନାଇଁ ମ, କୁଆଡ଼େ ଚାଲିଯିବ ମ୍ୟାଡାମ? ଆମ ଏରିଆକୁ ଆସି 10 ଲକ୍ଷ ଟଙ୍କା ନେଇ ତମେ ନଈ ପାର ହେଇ ଚାଲିଯିବ, ଆମେ କଣ ଭକୁଆ ଭଳିଆ ଅନେଇଥିବୁ? ମାରାଣୀ, ଅନେଇଯିବ?
କିସ?
ଯା
ମୋ ଟଙ୍କା ତମେ ନେଇଯାଅନି। ଏଇ ଟଙ୍କା 10 ଲକ୍ଷ ନହେଲେ ମୋ ଭାଇଟା ଡାକ୍ତର ହେଇପାରିବନି।
ନାଇଁ ମ, ମ୍ୟାଡାମ, ଅଣ୍ଟା ଭାସିଗଲା ସେଠୁ। ଆଡ୍ରେସ ଦେ, ଆଡ୍ରେସ ଦେ।
ମୁଁ ତମମାନଙ୍କୁ ହାତ ଯୋଡ଼ି ନେଉଥାଉଛି, ମୋ ଟଙ୍କାଟା ତମମାନେ ଦେଇଦିଅ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ତୋ ଟଙ୍କା ଫେରେଇ ଦେବୁ, ହେଲେ ଗୋଟେ ସର୍ତ୍ତରେ।
ଟଙ୍କାଟା ମୁଁ ଯାଇ ମୁଁ ସର୍ତ୍ତ?
ହୁଁ, ପହିଲି ଆଷାଢ଼ରେ ଭିଜା ମାଟି ଭଳି ତୋର ଏ ବର୍ଷା ଭିଜା ଦେହଟା ମହ ମହ ହେଇ ବାସୁଛି।
କି ସର୍ତ୍ତ?
ସେ ବାସ୍ନାରେ ବିକ୍ରମର ମନଟା ମତୁଆଲା ହେଇ ଉଠିଛି। ସେ ବର୍ଷା ଭିଜା ଦେହଟାକୁ ମତେ ଦେଇଦେ, ଆଉ 10 ଲକ୍ଷ ଟଙ୍କା ତୁ ନେଇଯା।
ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ନାଇଁ ମ, ନାଇଁ ଲୋ, ମୁଁ ଶଳାଟି ଗୋଟା ପଣେ ନିର୍ଲଜ। ଜନ୍ମ ପରଠାରୁ ମୁଁ ଖାଲି ପାପ କରି ଚାଲିଛି। ପାପଟା ମୋ ପାଇଁ ପୁଣ୍ୟ। ଆସୁନୁ ଟିକେ ପାପ କରିବା।
ସେଇଠି ଠିଆ ହୁଅ କହୁଛି, ଭଲରେ କହୁଛି, ମୋ ଟଙ୍କା ନେଇ ଏଠୁ ଚୁପଚାପ ଚାଲିଯାଅ।
ନାଇଁ ମ, ଏ ମାରାଣୀ, ଏ ମାଷ୍ଟରାଣୀ କଣ ଧମକ ଦେଲାଣି?
ଓଇ ବାବୁ,
ଜମିବ, ଏ ମାଷ୍ଟରାଣୀ ସହିତ ଖେଳଟା ଜବରଦସ୍ତ ଜମିବ।
ଓଇ ବାବୁ, ଗଞ୍ଜା ପେଠିରେ ଖେଦିଲା ଭଳିଆ ତାକୁ ଗୋଡ଼େଇ ଗୋଡ଼େଇ ମାରିବ। ଏ ଭୁଲ ତୋ ପାଖରେ ଅଛି।
ନାଇଁ ମ, ଛାଡ଼ିଦିଅ ଛାଡ଼ିଦିଅ କହିଲେ କଣ ଛାଡ଼ି ହବ? ତୁ ପରା ମାଷ୍ଟରାଣୀ, ପିଲାମାନଙ୍କୁ ପାଠ ପଢଉଛୁ, ଗଣିତ ପାଠ।
ହଁ, ପାଠ ପଢଉଛି। ହଁ, ପାଠ ପଢଉଛି।
ଏକ ମିଶାଣ ଏକ ସମାନ ଦୁଇ।
ହାୟ ହାୟ ହାୟ।
ଛବିଳ ବର୍ଣ୍ଣବୋଧ। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ କରା। ହେଲେ ମାଷ୍ଟରାଣୀ, ମୁଁ ତତେ ଆଜି ଗୋଟେ ନୂଆ ପାଠ ପଢେଇବି। ତୁ ଏକ ଆଉ ମୁଁ ଏକ, ଏକ ଏକ ମିଶି ଏକ। ହରିଣ ଦେଲାଣି ଧରା, ଦୌଡ଼ନା ବଡ଼।
ମୁଁ ତମମାନଙ୍କ ପାଖରେ କି ଅପରାଧ କରିଛି? କାହିଁକି ତମେ ମୋର ସର୍ବନାଶ କରିବାକୁ ଚାହୁଁଛ?
ନାଇଁ ମ, ଏ ତମ ଝିଅ ପିଲାଙ୍କର ଏତେ ବୁଦ୍ଧି ହେଲା କେମିତି କହିଲୁ? ହୁଲୁନ୍ଦା ଧରୁ ଧରୁ ସର୍ବନାଶ ହବ ମାନେ ବୁଝି ସାରିଲୁଣି? ସର୍ବନାଶ ନୁହେଁ ଲୋ, ଏ ନିଛାଟିଆ ନଈ ପଠାରେ ଆଜି ଗୋଟେ ବଡ ଭୋଜି ହବ, କଞ୍ଚା ମାଂସର ଭୋଜି। ହାଡ଼ ମାଂସ ରକ୍ତ ସବୁ କାଟି କୁଟିକି ଛପା ହବ। ଏଠି ଅଛି କଣ ସେପଟେ? ମୁଁ ଲୋକାସନ ଖବର
କରୁଛୁ ତୁଇ?
ଏଠି ଆମ ରୂପ ଦେଖାଣିছে ତ ଏଠି ହଁ ତାଙ୍କୁ ରୂପ ଦିଦି।
ଆବେ ଛାଡ଼ ବେ ତାକୁ। ଏ ଦେଖ, ମୋର ବାବୁ କେମିତି ଶିକାର କରୁଛନ୍ତି।
ଏ ଶଳା ମୁଣ୍ଡା ଆଦିବାସୀ, ତୋ ଜୀବନ ନଉଛି।
ଏ ଦେଖ, ଏ କିସ କରୁଛୁ? ଏ ତୁ କିସ କରୁଛୁ?
ଏ ଶଳା କଣ୍ଢେଇ ବାଲା, ଏଇଟା କଣ୍ଢେଇ ବିକିବା ଜାଗା ନୁହେଁ।
ତୋ ସାହସ ତ କମ ନୁହଁ।
ଏ ବିକ୍ରମ ଆଜି ଗୋଟେ ଖାଇଲା ବାଘ। ତା ମୁହଁରୁ ଯିଏ ଶିକାର ଛାଡ଼ିବ ସେ ଶଳା ମରି।
ଦେଖିବା।
ଭଲ କର। ମୋ ନାଁ ବିକ୍ରମ ଶନିଗ୍ରାହୀ।
ଯା କହୁଛି।
ଶନିଗ୍ରାହୀ ନୁହଁ, ଗୋଟେ ଶନି ଗ୍ରହ।
ଚିହ୍ନିନା ପୁଣି ଦେଖିବୁ।
ମୁଁ ଯାହା ଉପରେ ନଜର ପକେଇଲି, ତାର ଶନି ଦଶା ଆରମ୍ଭ ହେଇଗଲା। ଆଜିଠାରୁ ତୋର ଶନି ଦଶା ଆରମ୍ଭ ହେଲା। ମରିବୁ ଶନି।
ପୁଣି କହିଲୁ?
ମରିବୁ।
ଆବେ ଯା ଯା ବେ ଶନି ଗ୍ରହ, ତୁ ଏ ଜଗା ମଳିକକୁ ଚିହ୍ନିନୁ ପୁଅ, ତୋ ହାଡ଼ ଗୋଡ଼ ଭାଙ୍ଗି ନଈ ପଠାରେ ଫୋପାଡ଼ି ଦେବି। ହାରେ।
ତମେ ଯଦି ଠିକ ସମୟରେ ଆସିନଥାନ୍ତ, କଣ ଯେ
ଦିଦି, ମୁଁ ତମକୁ କଣ କହିବି ନିଜେ ବି ଚିନ୍ତା କରିବି। ମୁହଁ ସଞ୍ଜ ବେଳଟାରେ ନିଛାଟିଆ ନଈବନ୍ଧ ରାସ୍ତା ଦେଇ ତୁମେ ଏକୁଟିଆ କାହିଁକି ଯାଉଥିଲ? ଇରେ ନଈ ଏପଟେ ପରା ଆମ ଘର। ମତେ କଣ ଖବର ଦେଇଥିଲେ ତମକୁ ନେଇ ତମ ଘରେ ଛାଡ଼ି ଆସିନଥାନ୍ତି?
ନାଇଁ ଜଗା, ମୋ ଭାଇ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇ ଡେରି ହେଇଗଲା। ଏ ଟଙ୍କାଟା ସେମାନେ ନେଇଗଲେ ଜଗା। ମୋ ଭାଇର ଡାକ୍ତର ହବାର ସ୍ୱପ୍ନ ମାଟିରେ ମିଶିଗଲା।
ନାଇଁ ଦିଦି, ସେମାନେ ଟଙ୍କା ଆଟାଚି ନେଇ ପାରିନାହାନ୍ତି। ଏଇ ଦେଖୁନା, ଦେଖ, ତମ ଟଙ୍କା ଆଟାଚି ମାରିକି ତାଠୁ ନେଇଯାଇଛି ନା ନେଇକି ପଳେଇବ।
ଜଗା, ତମେ ମଣିଷ ନୁହଁ, ତମେ ସାକ୍ଷାତ ଦେବତା।
କାହିଁକି ମା?
ତମର ଏତେ ବଡ ଋଣ ମୁଁ କେମିତି ଶୁଝିବି, ମୁଁ କିଛି ବୁଝିପାରୁନି।
କଣ କି ବର୍ଷା ଆସିଲାଣି ରେ!
ଏତେ ଜୋର ବର୍ଷା ପବନ, ଜଗା, ମତେ ଟିକେ ଆମ ଘରେ ଛାଡ଼ି
କେମିତି ଛାଡ଼ି ଆସିବି ଦିଦି? ଏ ବର୍ଷା ପବନ ଦେଖି ନାଉରିଆଟା ଡଙ୍ଗା ଭିଡ଼ି ଦେଇ ଘରକୁ ଚାଲିଗଲାଣି। ତମେ କେମିତି ଯିବ?
ତାହେଲେ ମୁଁ ଏବେ କଣ କରିବି?
ଦିଦି, ତମେ ଗୋଟେ କାମ କର, ଆଜି ରାତିରେ ତମେ କଷ୍ଟେ ମଷ୍ଟେ ଆମ ଘରେ ରହିଯାଅ। କାଲି ସକାଳେ ମୁଁ ନାଉରିଆକୁ ଡାକି ତମକୁ ନେଇ ତମ ଘରେ ଛାଡ଼ି ଆସିବି।
କିନ୍ତୁ ଜଗା, ତମ ଘରେ ରହିବାଟା।
ଦିଦି, ମୁଁ ଛୋଟ ଜାତି ବୋଲି ତମେ ମନ ଊଣା କରୁଛ ନା?
ନାଇଁ ଜଗା, ତମେ ଆଜି ମୋର ଯୋଉ ଉପକାର କଲ, ତମେ ତ ମୋ ପାଇଁ ଜଗନ୍ନାଥ, ବିପଦ ଭଞ୍ଜନ କଳା ଠାକୁର।
ହଁ ତ।
ଜଗନ୍ନାଥର କଣ ଜାତି ଅଜାତି ଥାଏ?
ମୁଁ ଜାଣିଛି ଦିଦି, ତମ ମନଟା ବହୁତ ବଡ। ତମେ ତାହେଲେ ମୋ ସହିତ ଆମ ଘରକୁ ଯିବ? ବର୍ଷା।